କିଏ ଏହି ମହିଳା ଯାହାଙ୍କ ନାଁରେ ଏବେ ସବୁଠି ଚର୍ଚ୍ଚା, ଯିଏ ଅଜିତଙ୍କ ବିମାନକୁ କରୁଥିଲେ ପରିଚାଳନା, ଭୟଙ୍କର ପରିସ୍ଥିତିରେ ବିମାନକୁ ଉଡାଉଥିଲେ। ଲ୍ୟାଣ୍ଡିଂ ବେଳେ ଘଟିଥିଲା ଏହି ବଡ଼ ଘଟଣା। ଭୟଙ୍କର ନିଆଁରେ ଅଜିତଙ୍କ ସହ ପୋଡ଼ି ମରିଗଲେ ୫ ଜଣ। ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଛାତି ଥରା ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ କ୍ରାଶ ହୋଇଯାଇଛି ବିମାନ। ଯୋଉ ଦୁର୍ଘଟଣାରେ ଚାଲିଯାଇଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। ଆଉ କ୍ରାଶ ହେବା କ୍ଷଣି ହିଁ ଭୟଙ୍କର ନିଆଁ ଓ ଧୂଆଁରେ ଜଳି ପୋଡ଼ି ମରି ଯାଇଛନ୍ତି ୬ ଜଣ ଲୋକେ। ତେବେ ଏହି ଲୋମହର୍ଷଣକାରୀ ବିମାନ ଦୁର୍ଘଟଣାର ଭିଡିଓ ବି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଳି ଯାଇଥିବା ବିମାନକୁ ଦେଖିବାକୁ ମିଳୁଛି। ଘଟଣାସ୍ଥଳରୁ ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାହା ଏତେ ଭୟଙ୍କର ରହିଛି, ଯାହାକୁ ଦେଖି ଥରି ଉଠିଛି ଏବେ ଲୋକଙ୍କ ଛାତି। ଭିଡିଓରେ ଅଜିତ ପାୱାରଙ୍କ ବିମାନ ସମ୍ପୂର୍ଣ୍ଣ ଜଳି ଯାଇଛି ଆଉ ଘଟଣାସ୍ଥଳରେ ଅନେକ ଆମ୍ବୁଲାନ୍ସ ବି ପହଞ୍ଚିଛି। ହେଲେ ପହଞ୍ଚିବା ପରେ ସବୁ କିଛି ଶେଷ ହୋଇଛି। ବିମାନ ଭିତରେ ବସିଥିବା ସମସ୍ତ ୬ ଜଣଙ୍କର ଚାଲି ଯାଇଛି ଜୀବନ। ଆଉ ଏସବୁ ଭିତରେ ସବୁଠି ଚର୍ଚ୍ଚା ହେଉଛି, ବିମାନକୁ ଉଡାଉଥିଲା କିଏ, କିଏ ରହିଥିଲା ସେଥିରେ କ୍ୟାପ୍ଟେନ, ଅଜିତଙ୍କ ବିମାନକୁ କେଉଁ ପାଇଲଟ ଉଡାଉଥିଲେ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅଜିତ ପାୱାରଙ୍କ ବିମାନକୁ ଉଡାଉଥିଲେ ଏହି ମହିଳା ଜଣକ, ଯାହାଙ୍କ ନାଁ ହେଉଛି ଶାମ୍ଭବୀ ପାଠକ, ଯିଏ ଅଜିତ ପାୱାରଙ୍କ ବିମାନକୁ ପରିଚାଳିତ କରୁଥିଲେ। ବିମାନ ଭିତରେ ଏତେ ଯାନ୍ତ୍ରିକ ତ୍ରୁଟି ଥାଇ ବି କେମିତି ଜାଣିପାରିଲେନି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ପାଇଁ ଆଜି ଏକ ଅନ୍ଧକାର ଅଧ୍ୟାୟ ଖେଳିଯାଇଛି। ବାରାମତୀରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ଜଳି ଯାଇଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ବିମାନ। ଆଉ ଏହି ଦୁଃଖଦ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ବିମାନରେ ଥିବା ସମସ୍ତ ୫ ଜଣଙ୍କର ମୃତ୍ୟୁ ହୋଇଛି। ବିମାନଟିରେ ଅଭିଜ୍ଞ ପାଇଲଟ କ୍ୟାପ୍ଟେନ ସୁମିତ କପୁର ଏବଂ ଫାର୍ଷ୍ଟ ଅଫିସର ଶାମ୍ଭବୀ ପାଠକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା, ଯେତେବେଳେ ଫିଙ୍କି ବାଲି ଏହି ବିମାନରେ ଆଟେଣ୍ଡାଣ୍ଟ ଥିଲେ। ଏହା ଭିସିଆ ଭେଞ୍ଚୁନାର୍ସ ଲେଜର ଜେଟ୍ 45 ବିମାନ ଥିଲା, ଯାହାର ପଞ୍ଜୀକରଣ ନମ୍ବର VTSSK ଥିଲା। ଏହି ବିମାନଟିର ଓଜନ ରହିଥିଲା 9752 କିଲୋଗ୍ରାମ, ଯେଉଁଥିରେ ଶାମ୍ଭବୀ 2022 ମସିହାରୁ କମ୍ପାନୀରେ ଜଡ଼ିତ ଥିଲେ, ଯେଉଁଥିରେ ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଆଉ ପରେ ସେ 2018ରୁ 2019 ମଧ୍ୟରେ ନ୍ୟୁଜିଲାଣ୍ଡ ଇଣ୍ଟରନ୍ୟାସନାଲ କମର୍ସିଆଲ pilots ଏକାଡେମୀରେ ତାଲିମ ନେଇଥିଲେ। ଆଉ ପରେ ଦିଲ୍ଲୀ ସ୍ଥିତ ଏକ ଘରୋଇ ବିମାନ ଚଳାଚଳ କମ୍ପାନୀରେ କାମ କରୁଥିଲେ। ତେବେ ଦୁର୍ଘଟଣା 8:45ରୁ 9:15 ମଧ୍ୟରେ ଘଟିଥିଲା। ସେଥିରେ ଅଜିତ ପାୱାର ଜିଲ୍ଲା ପରିଦର୍ଶନ ନିର୍ବାଚନ ପାଇଁ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ଯାଉଥିବା ବେଳେ ମୁମ୍ବାଇରୁ ବାରାମତୀ ଯାତ୍ରା କରୁଥିଲେ। ବାରାମତୀ ରନୱେରେ ଅବତରଣ କରିବାକୁ ଚେଷ୍ଟା କରିବା ସମୟରେ ବିମାନଟି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ସେଥିରେ ରନୱେରେ ଅବତରଣ କରିବା ପରିବର୍ତ୍ତେ ନିକଟସ୍ଥ ଏକ ବିଲରେ ଖସି ପଡ଼ିଥିଲା। ଆଉ ତଳେ ଧକ୍କା ହେବା ପରେ ବିମାନଟି ନିଆଁ ଲାଗିବା ପରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଆଉ ହୁତୁ ହୁତୁ ହୋଇ ଜଳି ବିମାନ ଭିତରେ ବସିଥିବା ସମସ୍ତ ୬ ଜଣଙ୍କର ଶରୀର ପୁରା ଜଳି ଯାଇଥିଲା। ସେଥିରେ ଘଟଣାସ୍ଥଳରେ ହିଁ ଅନେକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ତେବେ ସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ଅନୁଯାୟୀ ଦୁର୍ଘଟଣାରେ ଅଜିତ ପାୱାର, ତାଙ୍କ ବ୍ୟକ୍ତିଗତ ସହାୟକ ପିଏ, ଜଣେ ସୁରକ୍ଷା କର୍ମୀ ଏବଂ ଉଭୟ ପାଇଲଟଙ୍କ ସମେତ ମୋଟ ୫ ଜଣ ପ୍ରାଣ ହରାଇଛନ୍ତି। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ DGCA ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.